କୋଟଗଡ଼ ବ୍ଲକରେ ମନରେଗା ମହାଘୋଟାଲା। କାଗଜପତ୍ରରେ ପୋଖରୀ ଖୋଳା, 38 ଲକ୍ଷ ଟଙ୍କା ଚଳୁ। ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ ସୁପାରିଶ। ଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଧରାକୋଟ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର। ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଆସିଥିଲା କୋଟି କୋଟି ଟଙ୍କାର ମନରେଗା ପାଣ୍ଠି। ପ୍ରକଳ୍ପ କାର୍ଯ୍ୟକାରୀ କରି ଏହାକୁ ଶ୍ରମିକଙ୍କୁ ଦିଆଯିବା ବଦଳରେ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି ସରକାରୀ କର୍ମଚାରୀ। ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈଷୟିକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ବେଳେ ଦୁର୍ନୀତି ସାମ୍ନାକୁ ଆସିଛି। ପୋଖରୀ ଖୋଳା ନଯାଇ କେବଳ କାଗଜପତ୍ରରେ ମିଛ ବିଲ୍ ପ୍ରସ୍ତୁତ ହୋଇଛି। ମ୍ୟାଟେରିଆଲ ବାବଦକୁ ପ୍ରାୟ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ।
କୋଟଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି କରାହେଇଛି। ଦେଖିବାକୁ ଗଲେ କୋଟଗଡ଼ ପଞ୍ଚାୟତରେ ବି ବହୁତ ଦୁର୍ନୀତି ହେଇଛି। ସେଇଟା ବି ଆମେ ପ୍ରଶାସନକୁ କହିଛୁ ଯେ ଏଇଟା ବି କୋଟଗଡ଼ର MGNREGSର ଯେଉଁ କାମ କରାଯାଏ, ତାକୁ ବି ଖୋଲତାଡ଼ କରାଯାଉ। ପୂର୍ବ ସରକାର ସମୟରେ MGNREG ବହୁତ ଦୁର୍ନୀତି କରି ଖାଇଛନ୍ତି, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ଦୁର୍ନୀତି କରି ଖାଇଛନ୍ତି।
ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଦୁର୍ନୀତିରେ ସିଧାସଳଖ ସମ୍ପୃକ୍ତ ଥିବା ଧରାକୋଟ ପଞ୍ଚାୟତର ନିର୍ବାହୀ ଅଧିକାରୀ ଏବଂ ଡାଟା ଏଣ୍ଟ୍ରି ଅପରେଟର କାଂସିରାମ ଦିଗାଲଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଇଛି। ମୁଖ୍ୟ ସୂତ୍ରଧର କୁହାଯାଉଥିବା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର ଏବଂ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ଜିଲ୍ଲା ପ୍ରଶାସନ।
ପିଇଓ ଏଡିଓକୁ ସସ୍ପେଣ୍ଡ କରିଛୁ ଏବଂ ଏଇ ଆଉ ଜେଇ ଯେଉଁମାନେ ମେଜରମେଣ୍ଟ ଆଉ ଚେକ୍ ମେଜରମେଣ୍ଟ କରିଥିଲେ ଯେଉଁ ବିଲ୍ର, ତାଙ୍କୁ ଆମେ ସସ୍ପେନ୍ସନ୍ ପାଇଁ, ତାଙ୍କର ମାନେ ଯେଉଁ ଲିଗାଲ ଆକ୍ସନ୍ ପାଇଁ ଆମେ ଷ୍ଟେଟ୍କୁ ଏଟାକୁ ଲେଖିକି ଜଣେଇଛୁ। ବାକି 38 ଲାଖ୍ର ରିକଭରି ପାଇଁ ଆମେ ଇମିଡ଼ିଏଟ୍ ଦେଇଛୁ ତାଙ୍କୁ। 15 ଦିନ ଭିତରେ ରିକଭରି ନ କଲେ ଆମେ ତାଙ୍କର ପ୍ରପର୍ଟି ଆଣ୍ଡ ଅଦର ଯେଉଁ ପାର୍ଟ ଅଛି, ତାକୁ ଆମେ ଆଟାଚ୍ କରିବୁ ତାଙ୍କ ସହିତ ଏବଂ ଯାହାର ଯାହାର ଦରମାରୁ ବି ତାଙ୍କର ରିକଭରି କରିବୁ।
କେବଳ ଧରାକୋଟ ବ୍ଲକରେ ଗୋଟିଏ ପଞ୍ଚାୟତରେ ହୋଇଛି ଦୁର୍ନୀତି ନା ଅନ୍ୟ ପଞ୍ଚାୟତଗୁଡ଼ିକ ମଧ୍ୟ ଏ ମହା ଘୋଟାଲାରେ ଅନ୍ତର୍ଭୁକ୍ତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର କେବେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଏମାନେ ପୂର୍ବ ଭଳି ଗଳା ବାଟ ଦେଇ ଖସିଯିବାରେ ସଫଳ ହେବେ?
MGNREGର ପୋଖରୀ ଖୋଳା ନାଁରେ 38 ଲକ୍ଷ ଟଙ୍କା ଚଳୁ କରିଛନ୍ତି ଅଧିକାରୀ। ଏହି ମାମଲାରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଜଣେ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ସମେତ 2 ଜଣଙ୍କୁ ନିଲମ୍ବିତ କରିଥିବା ବେଳେ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। କୋଟଗଡ଼ରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।